ନମୋ ନାରାୟଣାୟ। ପ୍ରଣାମ ଜଣାଇ ଶ୍ରୋତା ବନ୍ଧୁମାନଙ୍କୁ ଅଭିନନ୍ଦନ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତକୁ। ଭଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ ଆମେ ଆଲୋଚନା କରୁଥିଲେ। ପୂର୍ବ ପର୍ଯ୍ୟାୟରେ 20 ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନ କ'ଣ କହୁଛନ୍ତି ପ୍ରଭୁଙ୍କର ଏଇ ରୂପ ଦର୍ଶନର ବର୍ଣ୍ଣନା, ଆଉ 21 ଶ୍ଲୋକରୁ ଶୁଣିବା। ଅମି ହି ତ୍ୱାଂ ସୁରସଂଘ ବିଶନ୍ତି କେଚିଦ୍ ଭୀତଃ ପ୍ରାଞ୍ଜଳୟ ଗୃଣନ୍ତେ ସ୍ୱସ୍ତି ତ୍ୟୁକ୍ତ୍ୱା ମହର୍ଷି ସିଦ୍ଧ ସଂଘ ସ୍ତୁବନ୍ତି ତ୍ୱାଂ ସ୍ତୁତିଭିଃ ପୁଷ୍କଳାଭିଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଅମି ହି ତ୍ୱାଂ ସୁରସଂହାଃ ବିଶନ୍ତି, କହିଲେ ସୁର ସମୂହ, କହିଲେ ଅମି ସୁର ସଂଘା, ଏଇ ସମସ୍ତ ଦେବତା ପ୍ରବର ମାନେ, ଏଇ ସୁର ଦେବ ସମୂହ ମାନେ ତ୍ୱାଂ ହି ବିଶନ୍ତି, କହିଲେ ହେ ପ୍ରଭୁ ତୁମର ଶରୀର ମଧ୍ୟରେ ପ୍ରବେଶ କରୁଥିବାର ମୁଁ ଦେଖିପାରୁଛି। ସମସ୍ତ କେହି କେହି ଦେବତାଗଣ ଆପଣଙ୍କର ଶରୀର ମଧ୍ୟକୁ ପ୍ରବେଶ କରନ୍ତି। କେଚିଦ୍ ଭୀତାଃ, ଆଉ କେହି କେହି ଭୀତାଃ ଭୟଭୀତାଃ, ଭୟ ଉଦ୍ବିଗ୍ନ ମନରେ ପ୍ରାଞ୍ଜଳୟ ଗୃଣନ୍ତେ, ପ୍ରାଞ୍ଜଳୟ ସେମାନେ ସମସ୍ତେ ହସ୍ତାଞ୍ଜଳି କରିକିରି ହାତ ଯୋଡ଼ିକିରି ଆପଣଙ୍କର ଗୁଣ କୀର୍ତ୍ତନ କରନ୍ତି। ସ୍ୱସ୍ତି ତ୍ୟୁକ୍ତ୍ୱା ମହର୍ଷି ସିଦ୍ଧ ସଂହାଃ, କହିଲେ ସିଦ୍ଧ ମହର୍ଷିଗଣ, ସିଦ୍ଧ ମହର୍ଷିମାନେ ଦଳ ଦଳ ହେଇକିରି ସଂଘବଦ୍ଧ ହେଇକିରି ସ୍ୱସ୍ତି ଇତି ଉକ୍ତ୍ୱା ମଙ୍ଗଳବାଚନ କରି ସ୍ୱସ୍ତିର୍ଭବତୁ ମଙ୍ଗଳ ହେଉ କୁଶଳ ହେଉ ଏହିପରି ଉଚ୍ଚାରଣ କରି ସିଦ୍ଧ ମହର୍ଷି ସଂଘବଦ୍ଧ ଭାବରେ ସ୍ତୁବନ୍ତି ତ୍ୱାଂ ସ୍ତୁତିଭିଃ ପୁଷ୍କଳାଭିଃ, କହିଲେ ପୁଷ୍କଳାଭିଃ ସ୍ତୁତିଭିଃ, ଅତି ସୁନ୍ଦର ଉତ୍ତମୈଃ ସ୍ତୁତିଭିଃ, ଅତି ଉତ୍ତମ ସ୍ତୁତି ମାଧ୍ୟମରେ ତ୍ୱାଂ ସ୍ତୁବନ୍ତି, ହେ ପ୍ରଭୁ ତୁମକୁ ସ୍ତୁତି କରନ୍ତି ଏଇ ମହର୍ଷି ସିଦ୍ଧ ସଂଘବଦ୍ଧ ମାନେ ଦଳ ଦଳ ହେଇକିରି ଆପଣଙ୍କୁ ସ୍ତୁତି କରୁଛନ୍ତି। ଏହି ସମସ୍ତ ସୁରବୀରେ ବସନ୍ତି ତୁମ୍ଭ ଅନ୍ତରେ, କେହି ବା ହୋଇ ଭୟଭୀତ ଗୁଣ ଗାନ୍ତି ଯୋଡ଼ି ହସ୍ତ, ବହୁ ପ୍ରସିଦ୍ଧ ମହାଋଷି କଲ୍ୟାଣ ହେଉ ବୋଲି ଭାସି, ମଧୁର ସ୍ତୁତି ମାନ ଗାଇ ସ୍ତବ କରନ୍ତି ତୁମ୍ଭେ ଧ୍ୟାଇ। ଗୋବିନ୍ଦ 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 ପଦୁ ଗଳୁଛି।
ମକରନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ
ହରି ହରି ବୋଲ ଆନନ୍ଦ ଏକବାର ହରି ହରି ବୋଲ। ତେବେ ଅର୍ଜୁନଙ୍କର ବାଣୀରେ, ଅର୍ଜୁନଙ୍କର ଭାଷାରେ ପୁଣି ଶୁଣିବା ଏଇ ବିଶ୍ୱରୂପର ଏ ଅଦ୍ଭୁତ ଆଶ୍ଚର୍ଯ୍ୟମୟ ରୂପର ବର୍ଣ୍ଣନା। ରୁଦ୍ର ଦ୍ୱିତୀୟ ବସବୋଜେ ଚ ସାଧ୍ୟ ବିଶ୍ୱେଶ୍ୱନୌ ମରୁତଶ୍ଚୋସ୍ମପାଶ୍ଚ ଗନ୍ଧର୍ବ ଯକ୍ଷ ସୁରସିଦ୍ଧ ସଂଘ ବୀକ୍ଷନ୍ତେ ତ୍ୱଂ ବିସ୍ମିତାଶ୍ଚୈବ ସର୍ବେ। ଶ୍ରୀକୃଷ୍ଣ
ଗୋବିନ୍ଦ
ହରେ ମୁରାରେ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେଲେ ରୁଦ୍ରାଦିତ୍ୟାଃ ବସବଃ ଯେ, କହିଲେ ଯେ ଯେ ରୁଦ୍ରାହ, ଏକାଦଶ ରୁଦ୍ରଗଣ, ଆଦିତ୍ୟ, ଆଦିତ୍ୟମାନେ ଦେବମାନେ, ଅଦିତିଙ୍କର ପୁତ୍ରମାନେ, ବସବାହ ଅଷ୍ଟବସୁମାନେ, ଯେ ଚ ସାଧ୍ୟାହ, ଆଉ ଯେଉଁମାନେ ସିଦ୍ଧଗଣ, ତପସ୍ୟାରେ ବା ନିଜର ଯୋଗରେ ଯେଉଁମାନେ ସିଦ୍ଧି ଲାଭ କରିଛନ୍ତି ସେଇ ସାଧ୍ୟା ସିଦ୍ଧଗଣ, ବିଶ୍ୱେଶ୍ୱନୌ ଅଶ୍ୱିନୌ, ଅଶ୍ୱିନୀ କୁମାର ଦୁଇ ଜଣ, ମରୁତଃ ଚ ଉଷ୍ମପାହ ଚ, କହିଲେ ମରୁତଗଣମାନଙ୍କ ସହିତ ଉଷ୍ମପାହ, ଯେଉଁମାନେ ଗରମ ଗରମ ଖାଆନ୍ତି, ଅର୍ଥାତ୍ ଉଷ୍ମ ପିଣ୍ଡ ପାଉଥିବା ପିତୃକୂଳମାନେ। କହିଲେ ପିତୃଗଣମାନେ ମଧ୍ୟକୁ ମଧ୍ୟ ମୁଁ ଆପଣଙ୍କର ଏଇ ଶରୀର ମଧ୍ୟରେ ଦେଖୁଛି। ପୁଣି କାହାକୁ ଦେଖୁଛି? ଗନ୍ଧର୍ବ ଯକ୍ଷାସୁର ସିଦ୍ଧ ସଂହାହ। କହିଲେ ଗନ୍ଧର୍ବ, କିନ୍ନର, ଯକ୍ଷ, ଅସୁର ଇତ୍ୟାଦି ମାନଙ୍କ ସହିତ ସିଦ୍ଧ ସଂହାନ ଅପି ପଶ୍ୟାମି। କହିଲେ ସିଦ୍ଧ ସମୂହାନ, ସିଦ୍ଧଗଣମାନଙ୍କୁ ମଧ୍ୟ ଆପଣଙ୍କ ଶରୀର ମଧ୍ୟରେ ଦେଖୁଛି। ବୀକ୍ଷନ୍ତେ ତ୍ୱାଂ ବିସ୍ମିତାଶ୍ଚୈବ ସର୍ବେ, ସର୍ବେ ସମସ୍ତେ, ବିସ୍ମିତାଃ ଆଶ୍ଚର୍ଯ୍ୟାନ୍ୱିତାଃ, ଅତି ଆଶ୍ଚର୍ଯ୍ୟ ଭାବରେ, ତ୍ୱାଂ ବୀକ୍ଷନ୍ତେ, କହିଲେ ସମସ୍ତେ ତମକୁ ଆଶ୍ଚର୍ଯ୍ୟ ଭାବରେ ଆପଣଙ୍କର ଏଇ ଅତି ଅଦ୍ଭୁତ ବ୍ରହ୍ମାଣ୍ଡମୟ ରୂପକୁ ଦର୍ଶନ କରୁଛନ୍ତି। ଆଦିତ୍ୟ ଆଦି ରୁଦ୍ରଗଣେ ବୋଲ ହରି ବୋଲ, ବସୁଙ୍କ ସହ ସାଧ୍ୟମାନେ ବୋଲ। ଦେବୀ ଅଶ୍ୱିନୀ ବିଶ୍ୱଦେବ ବୋଲ, ପ୍ରଭୁ ମରୁତ ସଙ୍ଗେ ପିତୃଦେବ ବୋଲ। ଗନ୍ଧର୍ବ ଆଦି ଯକ୍ଷାସୁରେ ବୋଲ, ସିଦ୍ଧ ଯୋଗୀଙ୍କ ସହିତ ରେ ବୋଲ। ବିସ୍ମିତ ଚିତ୍ତ ଭାବ ଭୋଳେ ବୋଲ, ପ୍ରଭୁ ଦେଖନ୍ତି ତୁମ୍ଭଙ୍କୁ ସକଳେ ବୋଲ। ଶ୍ରୀ ହରି ଶ୍ରୀ ହରି ବୋଲ ବୋଲ, ହରି ସୁମରି ଜାତରେ ବୋଲ ହରି ବୋଲ, ହରି ସୁମରଣେ ନର ବୋଲ ହରି ବୋଲ, ଦୂର କରାଇ ପାପ ଭାର ବୋଲ ହରି ବୋଲ। ବୋଲ ଆନନ୍ଦ ଏକବାର। ଏଠି এই ପର୍ଯ୍ୟାୟର ଅବସାନ ଘଟାଇ ଶ୍ରୀ ରମାରମଣಂ ସଂସ୍ମୃତ୍ୟ ବିରମାମ୍ୟହಂ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।